ତ ହ୍ୟାଲୋ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ କାଲି ତ ସମାଜ ପେପରରେ ଯାହା ବି ବାହାରିଲା, ସମସ୍ତେ ପ୍ରାୟତଃ ଦେଖିଥିବେ। ଆଣ୍ଡ ସେ ରିଗାର୍ଡ଼ିଂ ମୋର ଅଲରେଡ଼ି ଭିଡ଼ିଓ ପୋଷ୍ଟ ହେଇସାରିଥିଲା। ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ଭାବେ ଯାଇକି ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓକୁ ଦେଖିପାରିବେ। ତ ସେଟା ଗଲା କାଲିର କଥା। ତ ଆଜି ପୁଣି ସକାଳୁ ସକାଳୁ ମୋ ପାଖକୁ 4ରୁ 5 ଜଣ ପ୍ରାୟତଃ ପିଲାମାନେ ମୋତେ ଏଇଟା ପର୍ସନାଲି ମୋ ହ୍ୱାଟ୍ସଆପ୍ରେ ସେଣ୍ଡ କରିଛନ୍ତି କି ସାର୍, ଆ ବିଷୟରେ କ'ଣ କିଛି କୁହନ୍ତୁ କି ପୁଣି ଗୋଟେ ନୂଆ ପେପରରେ ଆଜି ଆପଣଙ୍କର ବାହାରିଛି। ତ ମୁଁ ତାଙ୍କଠୁ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିଥିଲି କି ଆପଣଙ୍କର ଏଇ ଯେଉଁ ଖବରଟି ପବ୍ଲିଶ ହେଇଛି, ଏଇଟା ଆପଣଙ୍କର ସତ ନା ମିଛ। ଯେହେତୁ ଜଣେ ପରେ ଜଣେ ମୋତେ ପଠେଇଲେ, ଚାରି ଜଣ ପାଞ୍ଚ ଜଣ ପାଖାପାଖି ମୋତେ ପଠେଇଛନ୍ତି। ତ ତାପରେ ମୁଁ ସେମାନଙ୍କଠୁ ବୁଝିଲି କି ଆପଣଙ୍କର କେଉଁ ନ୍ୟୁଜ୍ ପେପର ଏଇଟା ଆକ୍ଚୁଆଲି ପବ୍ଲିଶ ହେଇଛି। ବଟ୍ ସେମାନେ ପର୍ଟିକୁଲାରଲି କହିପାରୁନାହାନ୍ତି। ସେମାନେ ହୁଏତ କେଉଁଠୁ ତାଙ୍କୁ କିଏ ପଠେଇଛି କିମ୍ବା ସେମାନେ କେଉଁ ଗ୍ରୁପ୍ରୁ କିମ୍ବା ତାଙ୍କ ଏଜେଣ୍ଟ ବା ଯାହା ବି ହଉ, ସେମାନେ କେଉଁଠୁ ସେ ଡାଟାକୁ କଲେକ୍ଟ କରିଛନ୍ତି। ତ ଠିକ୍ ଅଛି ପିଲାମାନେ, ତ ସେମାନେ କଲେକ୍ଟ କରିଛନ୍ତି, ମୋତେ ପଠେଇଲେ। ତ ମୁଁ ବି ଟିକେ ଟ୍ରାଏ କଲି ଜାଣିବା ପାଇଁ କି ଆକ୍ଚୁଆଲି ଏଇଟା କେଉଁଠୁ ଆସିଛି, କ'ଣ କଥା। ସବୁ ଜିନିଷ ଜାଣିଲା ପରେ ମୋତେ ସେମିତି କିଛି ଠୋସ୍ ଖବର ମିଳିପାରିଲାନି। ବଟ୍ ଯାହା ବି ହଉ, ଯେହେତୁ ଆପଣଙ୍କର ଏଠି ମେନସନ୍ ଅଛି କି ଭୁବନେଶ୍ୱର ଏଡ଼ିସନ୍ ଏଇଟା ଆଣ୍ଡ 23 ଅକ୍ଟୋବରରେ ଆପଣଙ୍କର ବାହାରିଛି ପେପରରେ, ତ ଏଇଟା ସିଓର ଆପଣଙ୍କର ବାହାରିଛି। ଏବେ ନହେଲେ ବି କିଛି ସମୟ ଭିତରେ ଆମେ ପାଇଯିବୁ କି ଏଇଟା କେଉଁ ପେପରରେ ବାହାରିଛି। ତ ମୁଁ ଆପଣମାନଙ୍କୁ ଜଣେଇଦେବି। ତା ଭିତରେ ମୁଁ ଆପଣମାନଙ୍କୁ ବାସ୍ ଇନଫର୍ମ କରିଦେଉଛି କି ଆପଣଙ୍କର କ'ଣ ପେପର ଆକ୍ଚୁଆଲି ଏ ରିଗାର୍ଡ଼ିଂ ବାହାରିଛି। ଆଉ ଗୋଟେ ମୂଳ କଥା ଏଇଟା ପିଲାମାନେ କି ପ୍ରତ୍ୟେକ ଦିନ ଆପଣଙ୍କର ଆନ୍ଧ୍ର ବିଏଡ଼୍ କଥା କ'ଣ ପାଇଁ ବାହାରୁଛି, ଏଇଟା ଗୋଟେ ଜାଣିବା କଥା। ଆମେ ମନରେ ଗୋଟେ ପ୍ରଶ୍ନ ଉଠୁନି? ଆପଣମାନେ ବିଏଡ଼୍ କରିଛନ୍ତି, ମୁଁ ବି ବିଏଡ଼୍ କରିଛି। ତ ଯଦି ଏଇ ଜିନିଷଟା ଆପଣଙ୍କର ପ୍ରତ୍ୟେକ ଦିନ ବାହାରିବ, ଗୋଟେ ସମାଜ ପେପର ହେଉ କି ଆପଣଙ୍କର ଏସବୁ ଆପଣଙ୍କର ପ୍ରତିଷ୍ଠିତ ପେପର ସବୁ, ଠିକ୍ ଅଛି, ପେପରରେ ବାହାରୁଛି ମାନେ ନିଶ୍ଚିତ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେବ କି କ'ଣ ପାଇଁ ବାହାରୁଛି, ବୁଝିଗଲା? ତ ତାର ଆଜି ରିଜନ୍ ଆମେ ଦେଖିବା। ତା ସହିତ କ'ଣ କହିଛି, ପ୍ରଥମେ ମୁଁ ଆପଣମାନଙ୍କୁ ଟିକେ କହିଦିଏ, ସର୍ଟରେ କହିଦେବା ପାଇଁ ଚାହିଁବି। ଆପଣଙ୍କର ଏଠାରେ ମେନସନ୍ ଅଛି କି ଆନ୍ଧ୍ରପ୍ରଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ବେସରକାରୀ ଶିକ୍ଷାନୁଷ୍ଠାନ ସଂସ୍ଥାରେ ଆପଣଙ୍କର ବିଏଡ଼୍ର ସନନ୍ଦ ପାଇଥିବା ଓଡ଼ିଆ ପ୍ରାର୍ଥୀମାନେ ଏବେ ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ହଇରାଣ ହେଉଛନ୍ତି। ୟାର ମାନେ କ'ଣ ମୁଁ କହିପାରିବି। ଆପଣଙ୍କର ଯେଉଁ ପିଲାମାନେ ଆନ୍ଧ୍ରରେ ବିଏଡ଼୍ କରୁଛନ୍ତି, ସେମାନେ ବିଏଡ଼୍ କମ୍ପ୍ଲିଟ୍ କଲେ, ଚାରିଟା ସେମିଷ୍ଟାର ଦେଲେ, ତାପରେ ଯେତେବେଳେ ସାର୍ଟିଫିକେଟ୍ ପାଉଛନ୍ତି, ସାର୍ଟିଫିକେଟ୍ ପରେ ଆମ ଓଡ଼ିଶାରେ ଯେଉଁ ଟିଚିଂ ରିକ୍ୱାରମେଣ୍ଟ ସବୁ ହେଉଛି, ଟିଜିଟି, ପିଜିଟି କିମ୍ବା ଆମେ ଆର୍ଏଚ୍ ଟି କିମ୍ବା ଯାହା ବି ଓଏଭିଏସ୍, ସବୁ ଜିନିଷ ଓଡ଼ିଶାରେ ଯାହା ବି ହେଉଛି, ଯେତେବେଳେ ସେମାନେ ଡିଭି ପାଇଁ ଯାଉଛନ୍ତି ନା ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେମାନଙ୍କୁ କ'ଣ କରୁଛନ୍ତି ନା ରିଜେକ୍ଟ କରିଦିଆଯାଉଛି। ଏଇ କଥାଟା ଏଠି ମେନସନ୍ ଅଛି ପିଲାମାନେ, ମୁଁ କହୁନି, ମେନସନ୍ ଅଛି, ଠିକ୍ ଅଛି। ଏଇଟା କେତେ ଦୂର ସତ, କେତେ ଦୂର ମିଛ, ସେଇଟା ତ ଆମେ ଆଗେ ଦେଖିବା। ତାପରେ ଆପଣଙ୍କର ହେଡ଼ିଂରେ ତ ପ୍ରଥମେ ଲେଖା ହେଇଛି, ଆନ୍ଧ୍ର ବିଏଡ଼୍ ଓଡ଼ିଶାରେ ଅମାନ୍ୟ, ଏଲ୍ଟିଆର୍ ପ୍ରାର୍ଥୀ ହଇରାଣ। ଗୋଟେ ଏଲ୍ଟିଆର୍ ପ୍ରାର୍ଥୀ ଏଇଟା ଆପଣଙ୍କର ମତ ଦେଇଛନ୍ତି ଆଉ ଏଇ କଥାଟା ଆପଣଙ୍କର ଲେଖାଯାଇଛି, ହେଲା। ତାପରେ ଆପଣଙ୍କର ରାଜ୍ୟ ଶିକ୍ଷା ବିଭାଗ ସ୍ପଷ୍ଟ କରିଛି। ଦେଖନ୍ତୁ, ଆପଣଙ୍କର କ'ଣ ନା ଗୋଟେ ପିଲା ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଆପଣଙ୍କର ଏନ୍ସିଟିଇ ବା National Council for Teacher Education ମାନ୍ୟତା ପ୍ରାପ୍ତ କଲେଜରୁ ନିୟମିତ ଭାବେ ପାଠ ପଢ଼ିଛି। ତାପରେ ତାକୁ ମଧ୍ୟ ଓଡ଼ିଶା ଶିକ୍ଷା ବିଭାଗ ଗ୍ରହଣ କରୁନି ସେ ସାର୍ଟିଫିକେଟ୍କୁ। କିଏ କହିଛି ଏ କଥାଟା ନା ଗଞ୍ଜାମ ଜିଲ୍ଲାର ଜଣେ ପ୍ରାର୍ଥୀ କହିଛନ୍ତି, ଯିଏକି ଜଣେ ଏଲ୍ଟିଆର୍ର ପ୍ରାର୍ଥୀ। ଆମେ ଆନ୍ଧ୍ରରେ ନିୟମିତ ଭାବେ ବିଏଡ଼୍ କଲୁ, ଯଥା ସମୟରେ ପରୀକ୍ଷା ଦେଲୁ, ସନନ୍ଦ ମାନେ ସାର୍ଟିଫିକେଟ୍ ମଧ୍ୟ ଆମକୁ ମିଳିଲା, କିନ୍ତୁ ଏବେ ଓଡ଼ିଶାରେ ନିଯୁକ୍ତି ପାଇଁ ତାକୁ ଅମାନ୍ୟ କରାଯାଉଛି। ବୁଝିପାରୁଛନ୍ତି? ଏ କଥାଟା କିଏ କହିଛନ୍ତି ନା ଗଞ୍ଜାମ ଜିଲ୍ଲାର ଜଣେ ପ୍ରାର୍ଥୀ କହିଛନ୍ତି। ତାଙ୍କର ଏଇଟା ପର୍ସନାଲ୍ ଭ୍ୟୁ ବା ତାଙ୍କ ସହିତ ଏଇ ଜିନିଷଟା ଘଟିଛି, ତ ସେ ଏ ଜିନିଷଟା ସେୟାର କରିଛନ୍ତି। ଏଇଟା କେତେ ଦୂର ସତ, କେତେ ଦୂର ମିଥ୍ୟା, ଏ କଥାଟା ଆମେ ଜାଣିନି। ବଟ୍ ଏଇ ଖବରଟା ଶୁଣିକି ପ୍ରାୟତଃ ମ୍ୟାକ୍ସିମମ୍ ପିଲା ଭୟଭୀତ ହେବାଟା ସୁନିଶ୍ଚିତ, ନୁହେଁ କି ପିଲାମାନେ? ତାପରେ କ'ଣ ନା ଯେଉଁ ଆପଣଙ୍କର ରହିଛି, ଯାହାଫଳରେ ସନନ୍ଦ ଓଡ଼ିଶାରେ ମାନ୍ୟ ହେଉନି। ବିଭାଗ ଏହି ବିଷୟରେ ଶୀଘ୍ର ଅଧିକୃତ ସୂଚନା ଜାରି କରିବାକୁ ପ୍ରସ୍ତୁତ ହେଉଛି। ଏପରି ସମୟରେ ଶିକ୍ଷା ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ସରକାର ଯଦି ସ୍ପଷ୍ଟ ନୀତି ନେଇ ପ୍ରକାଶ କରିବେ, ତେବେ ଅନେକ ଯୁବ ଶିକ୍ଷକ ପ୍ରାର୍ଥୀଙ୍କ ଅସମ୍ବିଧାନ ଓ ଅସନ୍ତୋଷ ଶମିତ ହେବ। ଯେହେତୁ ଏସବୁ ଖବର ପବ୍ଲିଶ ହେଉଛି ପିଲାମାନେ, ମୋତେ ଗୋଟେ କଥା କୁହନ୍ତୁ, ଏହାଦ୍ୱାରା ପଜିଟିଭ୍ ଇଫେକ୍ଟ ବହୁତ କମ୍ ଆଉ ନେଗେଟିଭ୍ ଇଫେକ୍ଟ ବହୁତ ଅଧିକ ପଡ଼ିବ ପିଲାମାନଙ୍କ ଉପରେ। କାରଣ ବହୁତ ପିଲା, ଲକ୍ଷ ଲକ୍ଷ ପିଲା ଆପଣଙ୍କର ଆନ୍ଧ୍ର ବିଏଡ଼୍ କରିକି ବର୍ତ୍ତମାନ ଘରେ ବସିଛନ୍ତି କିମ୍ବା ଏବେ କରୁଛନ୍ତି କିମ୍ବା ଆଗକୁ କରିବା ପାଇଁ ସେମାନେ ପ୍ଲାନ୍ ରଖିଛନ୍ତି। ଯେତେବେଳେ ସେମାନେ ଏ ଖବରଟି ଶୁଣିବେ, ଡେଫିନେଟଲି ସେମାନଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ ହେବ, ତାଙ୍କ ପ୍ୟାରେଣ୍ଟସ୍ଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ ହେବ କି ଆମେ ଏତେ ପଇସା ଖର୍ଚ୍ଚ କରିକି ଜୀବନରେ ଥରେ କରିପାରିବା, ଯଦି ଏତେ ପଇସା ଖର୍ଚ୍ଚ କରୁଛେ, ଯଦି ଆଗକୁ ଯାଇକି ସେ ସାର୍ଟିଫିକେଟ୍ର କିଛି ଭ୍ୟାଲ୍ୟୁ ରହିବନି, କିଛି ଆମେ କରିପାରିବା କି? ଏ କଥାଟା ମାଇଣ୍ଡରେ ଆସିବ। ବଟ୍ ଆର ସତ୍ୟତା କ'ଣ, ମୁଁ ପିଲାମାନେ ଆପଣମାନଙ୍କୁ କହି ରଖେ। ଦେଖନ୍ତୁ, ଆଜି ନୁହେଁ, କେତେ ବର୍ଷରୁ ପିଲାମାନେ ଆପଣଙ୍କର ରିକ୍ରୁଟମେଣ୍ଟରେ ଯେଉଁ ଓଡ଼ିଶାରେ ପାଉଛନ୍ତି, ଜବ୍ ପାଉଛନ୍ତି, ନିଶ୍ଚିତ ଭାବେ ପାଉଛନ୍ତି। ସେ ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହେଉ, ଆନ୍ଧ୍ର କେଶରୀ ୟୁନିଭର୍ସିଟି ହେଉ, ସବୁ ୟୁନିଭର୍ସିଟିର ପିଲାମାନେ ଆପଣଙ୍କର ଜବ୍ ପାଇଛନ୍ତି ଆଣ୍ଡ ଆଗକୁ ମଧ୍ୟ ପାଇବେ। ବାସ୍, କିଛିଟା ୟୁନିଭର୍ସିଟି ଏଇ ଜାଗାରେ ଆପଣଙ୍କର ମେନସନ୍ ଅଛି, ଦେଖିପାରୁଥିବେ। କିଛିଟା ୟୁନିଭର୍ସିଟି ରହୁଛନ୍ତି ଯେଉଁମାନେ କି ଏନ୍ସିଟିର ଗାଇଡ଼ଲାଇନ୍କୁ ଫଲୋ କରୁନାହାନ୍ତି, ଯାହାଦ୍ୱାରା ସେମାନଙ୍କ ପାଇଁ ସବୁ ୟୁନିଭର୍ସିଟି ଆନ୍ଧ୍ରର ବଦନାମ ହେଉଛନ୍ତି। କଥା ଏତିକି। ଆଉ ଗୋଟେ କଥା, ଆ ପଛର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିଜନ୍ ମୁଁ ଆପଣମାନଙ୍କୁ ଯଦି ବୁଝେଇବା ପାଇଁ ଚେଷ୍ଟା କରିବି, ଦେଖନ୍ତୁ, ବହୁତ କିଛି ରିଜନ୍ ଥାଇପାରେ, ବଟ୍ ଗୋଟେ ରିଜନ୍ ଯେଉଁଟାକି ଆମମାନଙ୍କ ମାଇଣ୍ଡରେ ଆସିଛି। ଦେଖନ୍ତୁ, କିଛି ଆପଣଙ୍କର ରହୁଛନ୍ତି ପିଲାମାନେ ହୁଅନ୍ତୁ କିମ୍ବା କିଛି ଆପଣଙ୍କର ଏଜେଣ୍ଟ ମାନେ, ଯେଉଁମାନେ କି ଏଇ ଖବରକାଗଜ ବାଲାଙ୍କୁ ବା ଆପଣଙ୍କର ଯେଉଁ ସାମ୍ବାଦିକ ବାଲାମାନଙ୍କୁ ସେମାନେ କ'ଣ କରୁଛନ୍ତି, ତଥ୍ୟ ଦେଉଛନ୍ତି। ନହେଲେ ସେମାନେ ଏତେ ତଥ୍ୟ କେଉଁଠୁ ପାଇବେ? ସେମାନେ ସାମ୍ବାଦିକତା କରୁଛନ୍ତି, ତାଙ୍କୁ ଏତେ ତଥ୍ୟ କେଉଁଠୁ ଦେବେ? କାଲି ଯେଉଁ ପେପର ପବ୍ଲିଶ ହେଇଥିଲା, ସେଥିରେ ପର୍ଟିକୁଲାର ଡେଟ୍ ମେନସନ୍ ଥିଲା ସବୁ ଏ ସେମିଷ୍ଟାରର। ସେ ସେମିଷ୍ଟାରର ଡେଟ୍ ତାଙ୍କୁ ଦେଲା କିଏ? କେହି ନିଜରି ଲୋକ, ଯିଏ ଜାଣିଥିବା ଲୋକ, ସେଇମାନେ ହିଁ ଦେଇଛନ୍ତି ତାଙ୍କୁ। ତ କେଉଁମାନେ ଏମିତି କାମ କରିପାରିବେ? ସେ ଆପଣଙ୍କ କିଛିଟା ଏଜେଣ୍ଟ ହୁଅନ୍ତୁ ବା କିଛିଟା ସ୍ୱାର୍ଥ, ନିଜ ସ୍ୱାର୍ଥ ରଖିକି ସେମାନେ ଏମିତି କାମ କରିଛନ୍ତି। କ'ଣ ସ୍ୱାର୍ଥ? ଦେଖନ୍ତୁ, ଯଦି ସେମାନେ ତାଙ୍କ ପାଖରେ ଲିମିଟେଡ଼ ସିଟ୍ ଥାଇପାରେ ଆନ୍ଧ୍ରରେ, ଯାହାଦ୍ୱାରା ପିଲାମାନଙ୍କର କିନ୍ତୁ ଡିମାଣ୍ଡ ରହିଛି ଆନ୍ଧ୍ର ପାଇଁ। ତେଣୁ ସେମାନେ ପିଲାମାନଙ୍କ ମନରେ ଆନ୍ଧ୍ର ବିଏଡ଼୍ ପ୍ରତି ଗୋଟେ ଭୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଏଇଟା ବିଜନେସ୍ର ଗୋଟେ ଷ୍ଟ୍ରାଟେଜି ପିଲାମାନେ, ଯାହାଦ୍ୱାରା ପିଲାମାନେ ଆଟ୍ରାକ୍ଟ ହେବେ କାହା ପାଇଁ ନା ଆପଣଙ୍କର ପଶ୍ଚିମବଙ୍ଗ ବିଏଡ଼୍ ପାଇଁ, ୱେଷ୍ଟବେଙ୍ଗଲ ବିଏଡ଼୍ ଯେଉଁଟା ଆମେ କହୁଛୁ, ଝାଡ଼ଖଣ୍ଡ ବିଏଡ଼୍ କିମ୍ବା କାଶ୍ମୀର ବିଏଡ଼୍, ଏସବୁ ପାଇଁ ପିଲାମାନେ ଆଗ୍ରହ ପ୍ରକାଶ କରିବେ। କିନ୍ତୁ ପିଲାମାନେ, ସେମାନେ ଏମିତି କରିବା ଦ୍ୱାରା ପିଲାମାନଙ୍କ ମନରେ ତ ଭୟ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା ପିଲାମାନେ ବିଏଡ଼୍ ପ୍ରତି ମଧ୍ୟ ଗୋଟେ ତାଙ୍କର ମନୋଭାବ ଖରାପ ଆସୁଛି ଯେ ଆମେ ବିଏଡ଼୍ କରିକି କିଛି ହଇରାଣ ହେଉନେ ତ, ଆଗକୁ କିଛି ହଇରାଣ ହେବାନି ତ। ତ ଏଇଟା ହେଉଛି ସେମାନେ ଏମିତି କାମ କରୁଛନ୍ତି। ଆଉ ସେଇଟା ତ ସେମାନଙ୍କ ପର୍ସନାଲ୍ ଭ୍ୟୁ, ସେମାନେ କରୁଛନ୍ତି। ବଟ୍ ଖବରକାଗଜ ବାଲା କିଛି ନ ବୁଝି ନ ସୁଝି ଏମିତି ନ୍ୟୁଜ୍ ପବ୍ଲିଶ କରିବା ପ୍ରତ୍ୟେକ ଦିନ, ଗୋଟେ ଦିନ ପବ୍ଲିଶ କରାଗଲା ଠିକ୍ ଅଛି ପିଲାମାନେ, ବଟ୍ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ନ୍ୟୁଜ୍ ପେପରରେ ଆପଣଙ୍କର ବାହାରିବାଟା କେତେ ଦୂର ଠିକ୍, ଏଇଟା ଆପଣମାନେ ନିଜେ କୁହନ୍ତୁ। ପିଲାମାନଙ୍କ ଉପରେ ଆର ବହୁତ ବହୁତ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ ଆଗାମୀ କାଳରେ। ଆଣ୍ଡ ଆଉ ଗୋଟେ କଥା ମୁଁ କହି ରଖିବି, ଆପଣମାନେ ଏତିକି କରିପାରିବେ ବର୍ତ୍ତମାନ ଆପଣଙ୍କ କାମ ଏଇଟା, ଆପଣମାନେ ଏସବୁକୁ ଇଗ୍ନୋର କରନ୍ତୁ, ନେଗ୍ଲେକ୍ଟ କରନ୍ତୁ। ଆପଣମାନେ କରୁଛନ୍ତି, ଆଗରୁ ମଧ୍ୟ ପିଲାମାନେ ଚାକିରି ପାଇଛନ୍ତି, ଆପଣମାନେ ମଧ୍ୟ ପାଇବେ। ବୁଝିହେଉଛି? କିଛି ଏତେ ଦେଖିବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ସବୁ ସାର୍ଟିଫିକେଟ୍ ଭ୍ୟାଲିଡ଼ ଅଛି, ଆପଣଙ୍କର ଯାହା ବି ଆପଣଙ୍କର ଇକ୍ୱିଭାଲେନ୍ସି ହେଉ କିମ୍ବା ଏଫିଲିଏସନ୍ ହେଉ, ସବୁ ଅଛି, ଆପଣମାନେ ଜମା ଡରିବାର ଆଦୌ ଇଏ ନାହିଁ। କାରଣ ମୁଁ କାଲି ଆପଣଙ୍କୁ ପ୍ରୁଫ୍ର ସହିତ କରିଥିଲି, ଆଚାର୍ଯ୍ୟ ନାଗାର୍ଜୁନା ହେଉ, ସେ ଆପଣଙ୍କର ଆନ୍ଧ୍ର କେଶରୀ ହେଉ, ତାଙ୍କର ଯେଉଁ ଡ୍ୟୁରେସନ୍ ରହୁଥିଲା ନା, ସେ ଡ୍ୟୁରେସନ୍ ବହୁତ ଅଧିକ ରହୁଥିଲା। ଆଉ ଯେଉଁ 10 ମାସ ଲେଖା ହେଇଥିଲା ନା କାଲି, ମୁଁ ଆପଣମାନଙ୍କୁ ପ୍ରୁଭ୍ କରିକି ମଧ୍ୟ ଦେଖେଇଛି ଯେ 15ରୁ 16 ମାସ ମିନିମମ୍ ତାଙ୍କର କୋର୍ସ ଡ୍ୟୁରେସନ୍ ରହୁଥିଲା। ଆପଣମାନେ ଯଦି ଯାଇକି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ନିଜ ଡାଉଟ୍କୁ କ୍ଲିୟର୍ କରନ୍ତୁ। ବୁଝିହେଲା ପିଲାମାନେ? ଆଉ ଯେଉଁମାନେ ବି ଏମିତିକା ଆପଣମାନଙ୍କୁ କହୁଛନ୍ତି ନା, ତାଙ୍କୁ ଭିଡ଼ିଓଟା ସେୟାର କରନ୍ତୁ କିମ୍ବା ନିଜେ ବୁଝାନ୍ତୁ ତାଙ୍କୁ ଯେ କିଛି ବି ପ୍ରୋବ୍ଲେମ୍ ହେବନି, ଆପଣମାନେ ନିଶ୍ଚିତ ରୁହନ୍ତୁ ଯେ ଯଦି ଆମର ସବୁ ଡକୁମେଣ୍ଟ ଠିକ୍ ଅଛି, ଆମେ ନିଶ୍ଚିତ ଭାବେ ଦିନେ ନା ଦିନେ ଚାକିରି ପାଇବା। ବୁଝିହେଲା ତ? ଏଇଟା ଥିଲା ମୋର ଆପଣମାନଙ୍କୁ ବାସ୍ ବୁଝିବା ପାଇଁ ମୁଁ ଆପଣମାନଙ୍କୁ କହିଲି କେଉଁ ପେପରରେ ବାହାରିଛି। ମୁଁ ଜାଣିଲେ ନିଶ୍ଚିତ ଭାବେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଇନଫର୍ମ କରିଦେବି। ପିଲାମାନେ, ଜମା ବି ଭୟଭୀତ ହେବାର ନାହିଁ, ବାସ୍ ନିଜ ଉପରେ ଭରସା ରଖନ୍ତୁ, ପାଠ ପଢ଼ି ଚାଲନ୍ତୁ। ଠିକ୍ ଅଛି ପିଲାମାନେ? ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି ତ ଜଏନ୍ ହେଇଯିବେ। ଆଣ୍ଡ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।